ସରକାରଙ୍କର ଯେତେ ତତ୍ତ୍ୱ, ଯେତେ ପ୍ରଯତ୍ନ ହଉଛି, ହେଲମେଟ ଲଗେଇବ, ଯେତେ ରାସ୍ତାଘାଟ ଯେତେ ପ୍ଲେନ ସଜା ହଉଛି,
ଆଜ୍ଞା।
ହଁ।
ଖଦଡ଼ିଆ ରାସ୍ତାରେ ଯେତିକି ଆକ୍ସିଡେଣ୍ଟ ହଉନଥିଲା ନା, ଯେତେ ସୁବିଧା ସେତିକି ଅସୁବିଧା।
ବହୁତ ଆକ୍ସିଡେଣ୍ଟ।
ହଁ ପରା, କୁହନି।
ଘରେ ଘରେ, ଗାଁରେ ଗାଁରେ, ପଞ୍ଚାୟତରେ ପଞ୍ଚାୟତରେ ଦୁର୍ଘଟଣା। ପ୍ରତି ମୁହୂର୍ତ୍ତରେ କାନ ଶୁଣିଲେ ସତେଜିତ ହେଇଯାଉଛି କର୍ଣ୍ଣ,
ଆଜ୍ଞା ଆଜ୍ଞା।
ରୋମାଞ୍ଚିତ ହେଇଯାଉଛି ଶରୀର।
ଶରୀର।
ହେଲେ ଜ୍ଞାନୀମା, ଏ ଅଧମ ଦାସ ପାଲାରେ ଏତିକି କହିବ, ଯେତେ ପିଲାମାନେ ବସିଛ, ଯେତେ ଯୁବବନ୍ଧୁ ମାନେ ଆଦର୍ଶ ଅଛ, ସବୁବେଳେ ମନେ ରଖ, ଘରୁ ଗାଡିଟି ବାହାର କଲେ
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ଏ ପିଲା।
ମୁଁ ସିନା ମୋ ଗାଡିଟାକୁ ଯତ୍ନରେ ନେବି, ମୁଁ ସିନା ମୋ ଗାଡିର ବ୍ରେକ୍ ବେଲ ଠିକ ରଖିବି, 40 ମିଟର ଭିତରେ ଚଲେଇବି, ଆଉ ଜଣେ ପାଗଳା ମୋଠି ଧକ୍କା କଲେ ସେ ବି ଖଣ୍ଡିଆ ହବ, ମୁଁ ବି ଖଣ୍ଡିଆ।
ହଁ। ହଁ। ସିଏ ଖଣ୍ଡିଆ ହବ, ମୋର ବି ଖଣ୍ଡିଆ ହବ।
ତେଣୁ ୟା ସାଙ୍ଗରେ କର୍ମ ଭାଗ୍ୟ ଦିଟା ଦରକାର।
ହଁ ପରା।
ଆଜ୍ଞା।
ଗାଡି ଚଲେଇବା ଆମର କର୍ମ, ଭାଗ୍ୟଦାତା ଭାଗ୍ୟଦେବୀ। ପ୍ରତ୍ୟେକ ବ୍ୟକ୍ତି ଗାଡି ଚଲେଇ ଗଲାବେଳେ, ଘରୁ ଯାତ୍ରା କଲାବେଳେ,
ଆଜ୍ଞା। ହଁ।
ସେ ବଡ ଗାଡି ହଉ ସାନ ଗାଡି ହଉ, ଗାଡି ହ୍ୟାଣ୍ଡଲକୁ ମୁଣ୍ଡରେ ମାରି ଗୋଟିଏ ପଦ କହିବ, ଆପଣଙ୍କ ଗାଡି ମୋଟେ ଆକ୍ସିଡେଣ୍ଟ ହବନି।
ହଁ। ସାର୍, କଣ ସେ ପଦଟି କହିଲେ ମୁଁ ମୋ ଶ୍ୱଶୁରକୁ କହିବି। ବୁଢା ଡେଲି ବାଡେଇ ନଉଛି ପରା, ବୁଢା ଡେଲି ବାଡେଇ ନଉଛି। କଣ କହିଲେ
ବୋଧେ।
ସେ କଣ
ସେ ପଦଟା ଆଜ୍ଞା? କଣ କହିଲେ ଜମା ଆକ୍ସିଡେଣ୍ଟ ହବ ନାହିଁ?
ଉତ୍ତିଷ୍ଠ ପୁରୁଷିକಂ ସପେସି ଭୟୋପେତଂ ଉପସ୍ଥିତ ଯଦି ଶକ୍ୟମ ଶକ୍ୟ ହୁଁ ଦୁର୍ଗା ଭଗବତୀ ସମୟେ।
ଓ ପଦ ଶୁଣୁନ, ଖାଲି ଢେକ ଢେକ।
ଯିଏ ଦୁର୍ଘଟଣା ଆସିବା ପୂର୍ବରୁ ଯିଏ ସଜ୍ଜିତ ହେଇଥାଏ, ଗାଡି ଆଗେ ଆଗେ ଚାଲେ, ସେ କିଏ ନା ଗାଡିରେ ବସିଲା ବେଳେ ଆପଣ କିଛି ନାହିଁ, ଯଦି ମନ୍ତ୍ର ନ କହିପାରିବେ ତାହେଲେ ମା ବାଟ ମଙ୍ଗଳାୟ ନମ କହିଦେବେ।
ଆଗେ ଆଗେ ଚାଲେ। ହଁ।
ମଙ୍ଗଳା ସ୍ତୁତିରେ ଲେଖାଯାଇଛି, ମୁଁ କହୁନି।
ନାଇଁ, ତମ ପାଟି
କହିଲେ ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର, ଆଗୁ ଆଗୁ ଆଣି ହୋଇଥିବି ମୁହିଁ, ତୁ ଥିବୁ ମୋର ପଛ। ମା ଗ୍ରାମ ଦେବତୀଙ୍କ ନାଁ ସ୍ମରଣ କରି ବାଟ ମଙ୍ଗଳାୟ ନମଃ କହିଦବ, ଚଉରା ମାଟି ଟିକେ ମୁଣ୍ଡରେ ଲଗେଇବ, ଦେଖିବ କେବେ ଦୁର୍ଘଟଣା
କେବେ ହବ ନାହିଁ।
ପଞ୍ଚୁଆ ଭାଇ ଶୁଣିକି ଯା।
ଆଜ୍ଞା ଆଜ୍ଞା, ଠିକ କଥା ତ।
ହବ?
ନାଇଁ ଆଜ୍ଞା।
ବଜ୍ରପାତ ହଉଛି, ଘଡଘଡି ପଡୁଛି, ଏକୁଟିଆ ଜାଗା ହେଇଯାଇଛି, ମେଘଟା ଉଠେଇ ଆସିଲା, ଆବର୍ତ୍ତକ ସଂବର୍ତ୍ତକ ଦ୍ରୋଣ ପୁଷ୍କର
ହଁ।
ଆଜ୍ଞା।
ଚତୁର୍ଦିଗରୁ ମେଘ ଆସିଲା। ଏଥିପାଇଁ ବଞ୍ଚିବା ପାଇଁ ବିଜ୍ଞାନ ଯେତେ ବାଟ କଲେ ମଧ୍ୟ ଘଡଘଡିରୁ ବଞ୍ଚେଇ ପାରିବ ନା।
ନାଇଁ ଆଜ୍ଞା, ଘଡଘଡି କିଏ ବଞ୍ଚେଇବ?
ଆମେ ସିନା ବିଜ୍ଞାନବାଦୀ ହେଇଛୁ,
ହଁ।
ଆଜ୍ଞା।
ବିଜ୍ଞାନ ପାଇଁ ଆଲୁଅ ଜଳୁଛି, ବିଜ୍ଞାନ ପାଇଁ ମାଇକି ବାଜୁଛି, ବିଜ୍ଞାନ ପାଇଁ ଜମି ଚାଷ ହଉଛି, ବିଜ୍ଞାନ ପାଇଁ ଆମେ ପୁରୀରୁ ଏଠି ଆସି ପହଞ୍ଚି ଯାଇଥିଲୁ।
ହଁ।
ବିଜ୍ଞାନ ନଥିଲେ, ଗାଡି ଘୋଡା ନଥିଲେ ଆମକୁ 3 ଦିନ ଲାଗିଥାନ୍ତା।
ହଁ ପରା, 3 ଦିନ ଲାଗିଥାନ୍ତା।
ବିଜ୍ଞାନକୁ ସମ୍ମାନ ଦଉଛୁ, ବୈଜ୍ଞାନିକକୁ ପ୍ରଣାମ କରୁଛୁ, ପରନ୍ତୁ ବୈଜ୍ଞାନିକ ମାନେ ସିନା ଏରୋପ୍ଲେନ କରିଛନ୍ତି,
ହଁ।
ଆଜ୍ଞା।
ହେଲେ ଆକାଶଟାକୁ କେଉଁ ବୈଜ୍ଞାନିକ ଆଗରୁ କରି ରଖିଛି? ଆମ ବୈଜ୍ଞାନିକ ଜାହାଜ କରିଣ ଆକାଶରେ ଉଡୁଛି। ଆମ ଦେଶ ପ୍ରଗତି ହେଇଛି, ଆମର ବିକାଶ ହେଇଛି। ବିଜ୍ଞାନ ଆମକୁ ପାଣିପାଗ ମେସିନ କହିଯାଉଛି ବର୍ଷା ହବା ଆଗରୁ।
ହଁ
ଆଜ୍ଞା।
ହେ ପୁଅ, ବିଜ୍ଞାନ ଯେତେ ବାଟକୁ ପୁଅ ଯେଡ଼େ ହାତେ ଲମ୍ବା ହେଲେ ମଧ୍ୟ ବାପୁକୁ ମୁଣ୍ଡିଆ ମାରିବ।
ଆଜ୍ଞା। ବାପୁକୁ ମୁଣ୍ଡିଆ ମାରିବ ନା ଆଉ
ବିଜ୍ଞାନ ଜନ୍ମ ହେଇଛି ବେଦରୁ।
ବେଦରୁ।
ସେ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି, କେହି ନ ଜାଣନ୍ତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଆମ ବେଦ ଗ୍ରନ୍ଥ ଏ ସମଗ୍ର ବିଶ୍ୱର ବିଜ୍ଞାନକୁ ତିଆରି କରିଛି।
ହଁ ଆଜ୍ଞା।
ଏ ପୁଅ, ତେଣୁ ବିଜ୍ଞାନ ଉଡ଼ାଜାହାଜ କରିପାରିବ, ଆକାଶ ଆଗରୁ ବୈଜ୍ଞାନିକ କରିଛନ୍ତି,
ସେ ଆଗରୁ ବୈଜ୍ଞାନିକ କରିଛନ୍ତି ଆଉ।
ତାଙ୍କ ନାଁଟା ଖାତାରେ ଲେଖା ହେଇନି।
ନା।
ତାଙ୍କ ନାଁ ଖାତାରେ ଅଛି ଆଜ୍ଞା?
ନା।
ନା।
ବହିରେ ପାଇବ ଆକାଶ କୋଉ ବୈଜ୍ଞାନିକ। ଆମେ କହିବା ଏରୋପ୍ଲେନ କିଏ ତିଆରି କରିଛି ନା ଆମେରିକା ରାଇଟ୍ ବ୍ରଦର୍ସ।
ହଁ।
ମୋବାଇଲ କିଏ ତିଆରି କରିଛି ନା ମାର୍ଟିନ
ମାର୍ଟିନ।
ନା ନାଇଁ ଭୂପେନ।
ହଁ। ହଁ।
ଆଚ୍ଛା, ଆଉ ଫାଉଣ୍ଟେନ ପେନ୍ କିଏ ତିଆରି କରିଛି ଆମେ ଜାଣିବା, ମାଧ୍ୟାକର୍ଷଣ ଶକ୍ତି କିଏ କହିଛି? ଏ ଆଇଜାକ ନ୍ୟୁଟନ, ଏ ନେପୋଲିୟନ ସବୁ କହିବା।
ଏସବୁ କହିବେ ଆଉ କହିଲେ।
କିନ୍ତୁ ଆକାଶ କୋଉ ବୈଜ୍ଞାନିକ କରିଛି କହିପାରିବ?
ନାଇଁ ଆଜ୍ଞା, ସେଟା ଭିତରେ ରହିଯାଉଛି। ହଁ।
ନଈରେ ବ୍ରିଜ କିଏ ତିଆରି କରିଛି? ବ୍ୟାନର ମରା ହେଇଛି, ଅମକ ଇଞ୍ଜିନିୟର ତିଆରି କରିଛି, ଅମକ ମନ୍ତ୍ରୀ ଆସି ଉଦ୍ଘାଟନ କରିଛନ୍ତି।
ହଁ।
ହେଲେ ନଈରେ ଯୋଉ ପାଣି ସୁ ସୁ ହେଇ ଗଡୁଛି ତାକୁ କିଏ ନିର୍ମାଣିଛି? ତା ନାଁରେ ପୋଷ୍ଟର ବିଜ୍ଞାପନ କେହି ପରା ଦେଖି ନ ପାରୁଛି।
ହଁ।
ପ୍ରଜାପତି ପରେ ବିଚିତ୍ର ଚିତ୍ର ଆଙ୍କିଛି ଯୋଉ ବୈଜ୍ଞାନିକ।
ହଁ।
ଆମେ ସିନା ଜଗନ୍ନାଥଙ୍କ ହାତରେ ଶଙ୍ଖ ଚକ୍ର ନାଲି କଳା ଦେଇ ତିଆରି କରୁଛୁ ରଙ୍ଗରେ, ନାଗସାପ ମୁଣ୍ଡରେ ଚକ୍ର କଠଉ ଚିହ୍ନ ତିଆରି କରିଛି ଯୋଉ ବୈଜ୍ଞାନିକ,
ଆଜ୍ଞା। ଯୋଉ ବୈଜ୍ଞାନିକ।
ଏ ତେନ୍ତୁଲି ଗଛକୁ ଖଟା କରିଛି ଯୋଉ ବୈଜ୍ଞାନିକ, ଆପଣ ମାନଙ୍କୁ ଶ୍ରୋତା ମତେ ବ୍ୟକ୍ତା ତାକୁ ଯଜମାନ ତିଆରି କରିଛି, ଏତେ ଢଙ୍ଗରେ ବିଶ୍ୱ ତିଆରି କରିଛି ଯୋଉ ବୈଜ୍ଞାନିକ, ସେ ଜଣେ।
ଆଜ୍ଞା। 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 ସିଏ ବା ଜଣେ 5T ସଚିବ ପାଣ୍ଡିଆନ।
ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦ କହିଲେ ନେମାଳ ପଦ୍ମମଣ୍ଡଳରେ, କହିଲେ ହେ ବିଶ୍ୱ ବୈଜ୍ଞାନିକ ବିଚିତ୍ର ବୁଦ୍ଧି, ହେ ବିଶ୍ୱ ବୈଜ୍ଞାନିକ ବିଚିତ୍ର ହେ ବିଶ୍ୱ ବୈଜ୍ଞାନିକ ବିଚିତ୍ର ହେ ବିଶ୍ୱ ବୈଜ୍ଞାନିକ ବିଚିତ୍ର ବିଧାନ ବେଦ କଲୁ ନାହିଁ ପ୍ରସିଦ୍ଧି।
ଆଜ୍ଞା ଆଜ୍ଞା।
ତୁ ଏତେ କଥା ତିଆରି କରିଛୁ, କୋଉ ଖାତାରେ ନିଜ ପୋଷ୍ଟର ମାରିନୁ ମୁଁ କରିଛୁ?
ମୁଁ କରୁଛି ବୋଲି କହିବନି,
ତ ନା କେହି କହିପାରୁନା।
କେହି କହିପାରୁନାହାନ୍ତି। ଆଜ୍ଞା, ଠିକ ତ।
ଯାହା ନା ବହି ଖାତାରେ ଅଛି, ପୁରାଣରେ ଅଛି, ସିଏ ବଡ ନୁହଁ।
ସିଏ ବଡ ନୁହଁ।
ଭାଗବତରେ ଜଣକ ନାଁ ନାହିଁ, ସେ କିନ୍ତୁ ଭାଗବତକୁ ଜନ୍ମ ଦେଇଛି।
କଣ ତା ନାଁ ନାହିଁ, ସେ ଜନ୍ମ ଦେଇଛି?
ଭାଗବତରେ ରାଧା ନାଁ ଅଛି,
ଆରେ ନାଇଁ, ଲେଡିଜଙ୍କ ନାଁ ନାହିଁ।
କିନ୍ତୁ ଭାଗବତ ଯୋଉ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ ହଉଛି, ସେ କୃଷ୍ଣଙ୍କର ପାଦ 364 ଦିନ ଦର୍ଶନ କଲା ବେଳେ ରାଧା ପାଦକୁ କୃଷ୍ଣ ଦର୍ଶନ କରନ୍ତି ଅଁଳା ନବମୀରେ ଗୋଟିଏ ଦିନ।
ଆଜ୍ଞା।
ଏଇ ଆଗକୁ ଆସୁଛି।
ହଁ ରେ।
ଇଏ ହଜାରେ କୃଷ୍ଣ ଯେବେ ହୁଅନ୍ତି ମେରି, ରାଧା ପାଦକୁ କେହି ନୁହେଁ ସରି, ଯିଏ ସବୁଦିନେ ମିଳୁଛି ସିଏ ବଡ ନା ଯିଏ ମହାମୂଲ୍ୟ ଦିନକୁ ଥରେ ବର୍ଷକୁ ଥରେ ମିଳୁଛି ସେ ବଡ?
ହଁ। ହଁ। ନାଇଁ ଆଜ୍ଞା, ଯେ ବର୍ଷକୁ ଥରେ ମିଳିବ ସେ ବଡ ନା ଆଉ ସବୁଦିନ ଯିଏ ମିଳିବ ତାକୁ ଭଲ ଲାଗିବ।
ରାଧା ପା ରେକର୍ଡରେ ନାହିଁ ନା, ଭାଗବତରେ ନାହିଁ, ଭଗବତ ଗୀତାରେ ନାହିଁ, ଅଷ୍ଟାଦଶ ପୁରାଣରେ ନାହିଁ, କିନ୍ତୁ ରାଧା ବିନା ଏ ଜଗତ କୃଷ୍ଣ ସମ୍ପୂର୍ଣ୍ଣ ଅଧା।
ରେକର୍ଡ ନାହିଁ। ନା। ନା। ନାହିଁ। ନାହିଁ। ଅଧା, ରାଧା ବିନା କୃଷ୍ଣ ଅଧା। ଠିକ ଠିକ ତ।
ଆମେ ପାଲା ଗାୟକ ମାନେ ଯାଇ ଇତିହାସ ପଢୁ, history the record of past politics.
ଆଜ୍ଞା।
ଆମ ଭାରତ ଇତିହାସ ପୃଷ୍ଠା ଉନ୍ମୋଚନ କଲେ ପାଲାବାଲା କହିବେ ଗଙ୍ଗା କା ପାନି ରାମ କାହାନୀ ଗୀତା କା ବାଣୀ।
ଗୀତା କା। ଆଜ୍ଞା।
କାହିଁକି
କାହିଁକି?
ନା ଚୀନି ପରିବ୍ରାଜକ ହୁଏନସା ସେ ଗଲାବେଳେ କୁଆଡେ କହିଥିଲେ
କଣ କହୁଥିଲେ?
ରାମ କାହାନୀ ଗୀତା କା ବାଣୀ ଗଙ୍ଗା କା ପାଣି।
ଆଜ୍ଞା।
ଗଙ୍ଗା ପାଣି ଠାରୁ ଉତ୍କୃଷ୍ଟ ପବିତ୍ର କେହି ନାହିଁ।
ନା।
ନାଇଁ ଅଛି ନା?
ନା। କଣ ଆଜ୍ଞା ଅଛି?
ଏ ଗଙ୍ଗା କଥା ପୁଣି ପୁରାଣରେ ଅଛି, ଯାହା ନାମଟି ଗୁପତ। ଇଏ ଗଙ୍ଗା ଠାରୁ ସେଇ 100 ବର୍ଷ ବଡ, ରାମରେ ରହି ମହତ। ଏ ପୁଅ, ଗଙ୍ଗା ବଡ ନଦୀ ବୋଲି ସମସ୍ତେ କହିବେ, ଗଙ୍ଗାଠୁ ଶ୍ରେଷ୍ଠ ପବିତ୍ର ନଦୀ କେହି ନାହିଁ।
ଆଜ୍ଞା। ହଁ। କେହି ନାହିଁ।
ଗଙ୍ଗାରେ ମୁଣ୍ଡ ଧୋଇଦେଲେ କୁଆଡେ ଆମେ ସିଧା ସିଧା ସ୍ୱର୍ଗକୁ ପଳେଇବୁ, ବୈକୁଣ୍ଠ ପ୍ରାପ୍ତି ହେଇଯିବ।
ହଁ, ଠିକ କଥା ତ। ହଁ।
ଯଦି ଗଙ୍ଗାରେ ଆମେ ମୁକ୍ତି ପାଇଯାଆନ୍ତେ, ତାହେଲେ ଗଙ୍ଗା ନଦୀ କୂଳେ କେତେକ ନୋଳିଆ ବାସ କରି ରହିଛନ୍ତି। ଆମେ ସିନା ଛିଞ୍ଚି ହଉଛି, ଯେ ସବୁଦିନ ପରା ମୁଣ୍ଡକୁ ବୁଳେଇ ପହଁରିକି ଗାଧାନ୍ତି। ଗଙ୍ଗା ଆମଠାରୁ 500 କିଲୋମିଟର ଦୂର, ଆମେ ପଇସା ଖର୍ଚ୍ଚ କରି ଯାଇପାରୁନୁ, ବୋତଲ ପାଣି ଆଣି ପୁରେଇ ତ କହୁଛନ୍ତି ଛିଞ୍ଚି।
ହଁ, ଛିଞ୍ଚି ହେଇ ପଡୁଛି।
ଗଙ୍ଗା ପାଣି
ଯଦି ସତରେ ମୁକ୍ତି ଥାନ୍ତା, ଗଙ୍ଗା ନଦୀ କୂଳେ ଏତେ ନୋଳିଆ ବାସ କରିଛନ୍ତି ଲକ୍ଷ ଲକ୍ଷ ପରିବାର, ସେ ତ ସିଧା ବୈକୁଣ୍ଠ ପଳା।
ହଁ। ଆରେ ହଁ ତ, ସେ ତ ଡେଲି ଗାଧଉଛନ୍ତି।
ମାମୁଁ ଗଙ୍ଗା।
କିରେ, ଡାକ୍ତର ମନା କରୁଛି ଗଙ୍ଗା ନଦୀ ପାଣି ପିଅ ନା, କାହିଁକି ନା ସବୁ ଯାକ ସେ ଯେ ଆବର୍ଜନା ସେଠି ଆଉଛି, କହୁଛି ପାଣି ଆକୁଆ ଗାଡିରୁ ପିଅ।
ହଁ।
ଡ୍ରେନ ପାଣି ମିଶୁଛି।
କିନ୍ତୁ ଆମ ପୁରାଣ କହୁଛି ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ଧରା ତରଙ୍ଗେ ଶଙ୍କର ମୌଳିନୀ ବିହରିଣୀ ବିମଳେ ମୁକ୍ତଗ୍ରାସଙ୍ଗ
ହଁ।
କରମଣ୍ଡଳ।
ହେଲା ସରୋଜ,
ଆଜ୍ଞା ଆଜ୍ଞା, କହୁନାହାନ୍ତି।
ଯେ ପକ୍ଷୀ ଉଡ଼େ ଯେତେ ଦୂର, ଆମେ ଜାଣିଛେ ପାଠ ସେତିକି ଗଙ୍ଗା କା ପାଣି।
ଆଜ୍ଞା ଆଜ୍ଞା। ହଁ।
ନାଇଁ, ଗଙ୍ଗା ପାଣି ଠାରୁ ଆଉ ଗୋଟିଏ ନଈ ଅଛି, ତା ନାଁ ଏ ଖାତାରେ ନାହିଁ।
କଣ ଗଙ୍ଗା ପାଣି ଠାରୁ ଗୋଟେ ନଈ ଅଛି ଖାତାରେ ନାହିଁ?
ହଁ
ଗଙ୍ଗା।
ଆମ ଦେବୀ ନଈ କି?
ହଁ,
ନା, କୋଉ ନଈ ବା?
ହେଲେ ଗଙ୍ଗାଠୁ ଶତ ବର୍ଷ ଗଣ୍ଡୁକି ବଡ଼। ଶାଳଗ୍ରାମର ସେବା ବେଦରେ ପଢ, ବେଦରେ ପଢ। ବେଦ କହିଲା ଗଣ୍ଡୁକି ବଡ,
ବେଦ କହିଲା ଗଣ୍ଡୁକି ନଦୀ ବଡ।
କାରଣ ଗଙ୍ଗା ନଦୀର ପାଣି ଗଙ୍ଗା ମୂର୍ତ୍ତିକା ପୂଜା ସାମଗ୍ରୀରେ ଲାଗୁଥିଲା ବେଳେ ଗଣ୍ଡୁକି ନଦୀର ଗୋଡି ଶାଳଗ୍ରାମ ବାହାରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଶାଳଗ୍ରାମ। ଆଜ୍ଞା।
ଗଙ୍ଗା ପାଣି ପୂଜା ଉପକରଣ, ଗଙ୍ଗା ମାଟି ପୂଜା ଉପଚାର, କିନ୍ତୁ ଗଣ୍ଡୁକିରୁ ଯୋଉ ବାହାରୁଛି ଶଙ୍ଖ ଚକ୍ର ଗଦା ପଦ୍ମ ବଜ୍ର କୀଟ କାଟୁଛି, ସେ ପୂଜା ଉପକରଣ ନୁହଁ, ପୂଜା ସାମଗ୍ରୀ ନୁହଁ, ସେ ନିଜେ ପୂଜ୍ୟ।
ହଁ ହଁ। ହଁ। ଆଜ୍ଞା। ସେ ନିଜେ ପୂଜ୍ୟ।
ଆମ ପାଲାବାଲା ବାଦି ପାଲା ଯିଏ କରୁଛନ୍ତି ତାଙ୍କୁ ପଚାରନା କଲେ ଗଙ୍ଗାଠୁ ବଡ ଅଛି କି ନାହିଁ?
ନାଇଁ ନା, ଗଙ୍ଗା ତ ବଡ ଆଉ।
ସେ କହିବେ ଗଙ୍ଗା ବଡ ଆଉ।
ତେଣୁ ରାଧା ନା ନାହିଁ, ସେ ବଡ, ତାର ପ୍ରସିଦ୍ଧି ନାହିଁ।
ହଁ। ନାଇଁ।
ଏରୋପ୍ଲେନ ତିଆରି କରିଛନ୍ତି ରାଇଟ ବ୍ରଦର୍ସ, ବହି ଖାତାରେ ପିଲା ସ୍କୁଲରେ ପଢୁଛନ୍ତି, ପ୍ରସିଦ୍ଧ ହେଇଛି, ପ୍ରଚାର ହେଇଛି।
ଲାଇଟ୍ ବଦସ।
ଆକାଶ କିଏ କରିଛି ଅଚ୍ୟୁତ କହିଲେ ତାର ପ୍ରସିଦ୍ଧି ନାହିଁ, କିନ୍ତୁ ସିଦ୍ଧାନ୍ତ ଅଛି।
ସିଦ୍ଧାନ୍ତ ଡୋନାଲ୍ଡ ଟ୍ରମ୍ପ।
ପାଠ ଏଇଆ।
ଆଜ୍ଞା ଆଜ୍ଞା।
ଆଚ୍ଛା, ରାମ କାହାଣୀ, ରାମ କାହାଣୀଠୁ କଣ ବଡ କଥା କିଛି ନାହିଁ?
ରାମ କାହାଣୀ। ନାଇଁ ଆଜ୍ଞା, ରାମକାଣ୍ଡ ଆଉ କଣ ବଡ କଥା ଅଛି?
ନା।
ରାମ କାହାଣୀଠୁ ଆହୁରି ବଡ ଉପାୟ ଅଛି।
କଣ ଆଜ୍ଞା, ରାମକାଣ୍ଡ ଆଉ ବଡ ଅଛି?
ହଁ, କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କଣ କହୁଛନ୍ତି ଆପଣ?
ରାମ ନାଟକ ସଂକୀର୍ତ୍ତନ ଗୋଟେ ଧାଡ଼ି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରିକା ଭାଇ ଜଗତେ ମିଳିବେ ନାହିଁ, ମାନ ପରି ଭକ୍ତ କୋଟିଏ କୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାଘବ ରାମଚନ୍ଦ୍ର ରାବଣାରୀ ରମାପତି ରାଜୀବ ଲୋଚନ ରାମ ସଙ୍ଗମ ରଘୁନନ୍ଦନ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାମଂ ଦେବ ବନହାଳି ଗମନଂ ହତ୍ୱା ମୃଗାଗଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବା ସମ୍ଭାଷଣଂ ବଳି ନିଗ୍ରହଣଂ ସମୁଦ୍ର ତୋରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ହନନୀ ତ୍ୱଇମାଭି ରାମାୟଣ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ରାମସ୍ତୁ ଭଗବାନ ସ୍ୱୟଂ।
ସ୍ୱୟଂ।
ଏକ ସରୋଜରେ
ଆଜ୍ଞା। ଆଜ୍ଞା, କଣ କିରେ? ଖସିଗଲା ଆଜ୍ଞା।
ନିଷ୍ଠାବାନ, ବଳବାନ, ନିରପେକ୍ଷ ସଂସ୍କାରକ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ମାନବ ଲୀଳା କରିଥିଲେ ମହାପ୍ରଭୁ ରାମ ଭଗବାନ ସ୍ୱୟଂ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ଭଗବାନ ସ୍ୱୟଂ।
ରାମାୟଣ କାହାଣୀଠୁ କୁଆଡେ ବଡ କିଛି ନାହିଁ। ନାଇଁ, ରାମାୟଣ କାହାଣୀଠୁ ବହୁତ ବଡ କଥା ଅଛି।
କଣ ରାମାୟଣ ଠାରୁ ବଡ ଅଛି?
ଆମେ ରାମାୟଣ କାହାଣୀ ବର୍ଷ ବର୍ଷ ଶୁଣିଲେ ପରିବର୍ତ୍ତନ ହେଇପାରିବାନି ଆଜ୍ଞା।
ନାଇଁ ପରା, ଆମେ ଜମା ଶୁଣୁଛୁ ପରିବର୍ତ୍ତନ ହଉନା।
କାହା ଘରେ କଣ ହଉଛି ତା କଥା ଆମେ ପାଟିରେ ଗପିଲେ ହେଇଯିବ?
ହଁ, ନା।
ଆମେ ପାଟିରେ ରାମ ରାମ ଜପିଲେ ଉଦ୍ଧାର ହବ ନା ରାମ କାହାଣୀ ପଢିଲେ ଉଦ୍ଧାର ହବ?
ନା।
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 ଯଦି ରାମ କାହାଣୀ ପଢିକି ଉଦ୍ଧାର ହୁଅନ୍ତେ, ଯଦି ରାମ ନାମ ଜପିକିରି ମୁକ୍ତି ମିଳିଯାଆନ୍ତା, ବୈକୁଣ୍ଠ ମିଳିଯାଆନ୍ତା, ଆମେ ପାଲାବାଲା ରୋଜଗାର କରିବା ସଙ୍ଗେ ସଙ୍ଗେ ଦୈନିକ ରାମ କାହାଣୀ କହୁଛୁ, ଦୈନିକ ରାମ ନାମ ବି ଚାରିଥର ହଉଛୁ।
ଆଜ୍ଞା। ଆଜ୍ଞା। ହଁ, ଆମେ 3-4 ଘଣ୍ଟା ହଉଛୁ ଦିନକୁ।
ଆମେ ପାଲାବାଲା କାହିଁ ବେଶୀ ଦୁର୍ଘଟଣାଗ୍ରସ୍ତ ହଉଛୁ?
ମାମୁଁ।
ଆରେ ହଁ ମାମୁଁ, କହୁନ।
ତମର
ଆମ ପାଲାବାଲାଙ୍କ କାହାଣୀ କାହିଁ ଆପଣମାନେ ଶୁଣୁଛନ୍ତି? ଏତେ ପାଲା କରୁଛି, ଚାମର ଧରୁଛି, ରାମ କାହାଣୀ କହୁଛି, ରାମ ନାମ ଜପୁଛି, ଆମକୁ ଜପଉଛି।
ହଁ।
ପୁଣି ମତେ ଡେଙ୍ଗୁ ଜ୍ୱର କାହିଁ ମାସେ ହେଲା ମୁଁ ଉଠି ପାରିଲିନି ଆସି।
କଣ ମଉସା ଆଗରେ ବଇଛ କହୁନ।
କାହାକୁ ଡେଙ୍ଗୁ ହେଲାଣି, କାହାର ହାର୍ଟରେ ବାହାରିଲାଣି, କାହାର କୋଲେଷ୍ଟ୍ରଲ ହେଲାଣି, କିଏ କହୁଛି ମୁଁ ଗାଇ ପାରୁନି, କିଏ କହୁଛି ମଦ ବାଟରେ ପଡିଗଲି।
କାହାର ହାର୍ନିଆ ବାହାରିଲାଣି?
କାହିଁ ହଉନି ତ? ଏ ପୁଅ, ପିତା ଖାଇଲେ କୁର୍ମି ଭଲ ହବ ନା ପିତା ପିତା କହିଲେ ଭଲ ହବ?
ହଉନି ତ। ନାଇଁ ଆଜ୍ଞା, ଖାଇଲେ ଭଲ ହବ ନା।
ଔଷଧ ଖାଇଲେ ରୋଗ ଭଲ ହବ ନା ତାଟିଆ କାମୁଡ଼ିଲେ ରୋଗ ଭଲ ହେଇଯିବ?
ଔଷଧ ଖାଇଲେ ଭଲ ହବ ନା।
ଆରେ ଲିମ୍ବ ଲିମ୍ବ ବୋଲି
ହେ ବାପା।
ମହାପୁରୁଷ ବାଲିପାଟଣା ଶିଶୁ ଅନନ୍ତା
ଆଜ୍ଞା ଆଜ୍ଞା।
ବହି ହେଲା ନିର୍ଘଣ୍ଟ ମାଳିକା।
ନିର୍ଘଣ୍ଟ ମାଳିକା।
ଉଚ୍ଚାରଣ କଲେ ପାଟିକି ପିତା ଲାଗଇ। ମାମା ଇଏ ବୁଢା ବୁଢା ବୋଲି ଭଜନ ଗାଇଲେ ଜିଭ କି ସ୍ୱାଦ ହୁଏ।
ନାଇଁ।
ପାଠ ଶୁଣୁ।
ପାଠ ଶୁଣ।
ଲିମ୍ବ ଲିମ୍ବ ବୋଲି ଘୋଷି ଦେଲେ କୁର୍ମି ମରିବନି।
ନାଇଁ ପରା, କୁର୍ମି ମରିବ ନାହିଁ।
ପାଟିରେ ଆମେ ଯଦି ଗୋଟେ ଜାଗାରେ କହିବା ଗୁଡ, ଜଲିପି, ରସଗୋଲା, ଛେନାପୋଡ, ବଡ ପାଟିରେ ଗପିବା, ଆମ ପାଟି ମିଠା ହେଇଯିବନି।
ହଁ। ନା।
ଗୁଡ଼ିଆ ଦୋକାନ ଯାଇ ଛେନାପୋଡ ଖାଇଲେ ମିଠା ଲାଗିବ।
ଖାଇଲେ ଭଲ ଲାଗିବ ନା।
ତେଣୁ ରାମ କାହାଣୀ ପଢି କିଛି ଲାଭ ନାହିଁ, ରାମାୟଣ ଶୁଣିକି କିଛି ଲାଭ ନାହିଁ, ରାମ ରାମ ଘୋଷିକିରି ଖୋଳ ଝାଞ୍ଜ ବଜେଇକି ଲାଭ ନାହିଁ।
ନାଇଁ ନାଇଁ। ନାଇଁ। ନାଇଁ।
राम नाम भजन से कोई लाभ नहीं, लेकिन राम बन जाओ।
ରାମ क्या है?
ଯାଅ।
ଆପଣମାନଙ୍କ ଭିତରେ ରାମ ଅଛନ୍ତି, ତାକୁ ଅନୁଭବ କର।
ଭିତରେ ରାମ ଅଛନ୍ତି ମାମୁଁ, ଭିତରେ ରାମ ଅଛନ୍ତି, ଅନୁଭବ କର।
ରାମକୁ ଚିହ୍ନ, ରାମ କିଏ?
ଆଜ୍ଞା।
ଅଭିମନ୍ୟୁ କହିନାହାନ୍ତି ସାମନ୍ତ ସିଂହ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
କଣ କହିଲେ?
ଏ ବାପା, ଏ ଜଗତ ରୂପରେ ରାଧାନାଥ ରୂପେ ହରି।
ଆଜ୍ଞା ଆଜ୍ଞା।
ଜଗତ ହଉଛି ରାଧା, ନାଥ ରୂପେ ହରି।
ରାଧା। ହରି। ଆଜ୍ଞା।
ସେ ନୀଳକନ୍ଦରେ ଅଛନ୍ତି, ତେଣିକି ଜାନା।
ହଁ। ନାଇଁ ନାଇଁ।
ତେଣୁ ରାମାୟଣ କଥା ପଢିଛି ଶୁଣ।
ଆଜ୍ଞା ଆଜ୍ଞା।
ରାମ ଗପିଲେ ହବନି, ରାମ ଗାଇଦେଲେ ହବନି, ରାମ ରାମ ଘୋଷିଲେ ହବନି।
ହବନି।
ଆମେ ରାମାୟଣ କାହାଣୀ ଠାରୁ ହଉଛି ରାମ ତାରକ ମନ୍ତ୍ର ପ୍ରାପ୍ତି ହବ।
ଆଜ୍ଞା ଆଜ୍ଞା।
ଯେ ରାମ ତର କରେ ଯେବେ ବଳି ନାହିଁ ମନ, ଯେ ରାମ ପରା ନିଜେ ଅନୁଭବ କରି ଚିହ୍ନ, ଇଏ ଚିହ୍ନିଲେ ଯାଇକି ଜୀବ ମୁକତି ଲଭିବ। ଯେ ଜାଣିଲେ ଶୁଣିଲେ ପରା କିଛି ନାହିଁ ଲାଭ। ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ ଚିହ୍ନିବା।
ଆଜ୍ଞା।
ଜାଣିବା, ଚିହ୍ନିବା, ଦେଖିବା ତିନିଟା ଅଲଗା।
ଆଜ୍ଞା ଆଜ୍ଞା, ଠିକ ତ।
ଆମେ ଜାଣିଛୁ ତେନ୍ଦୁଲକର ଜଣେ ଭଲ ବ୍ୟାଟ୍ସମ୍ୟାନ, ଏଟା ଜାଣିଲୁ।
ହଁ। ଆମେ ଜାଣିଲୁ।
ଆମେ ଦେଖିଛୁ ତେନ୍ଦୁଲକର ଭଲ ଛକା ମାରେ, ଟିଭିରେ ଦେଖିଛୁ।
ଛଅଟା ବେଳେ ଛଅଟା ଛକା।
ତେନ୍ଦୁଲକରକୁ ଆମେ ଦେଖିଲୁ, ଜାଣିଲୁ, କିନ୍ତୁ ଚିହ୍ନିନୁ।
ଜାଣିଲୁ। ନା।
ତା ସହିତ ଯଦି ଚିହ୍ନା ପରିଚୟ ଥିବ, ଆମେ ବାଟରେ ଘାଟରେ ବସି ଚା କପେ ତାଠୁ ପିଇ ପାରିବୁ, ନହେଲେ ତାକୁ ଦେଇପାରିବୁ।
ଯଦି ତା ସାଙ୍ଗରେ ମିଶିଥାନ୍ତୁ, ଚାହା କପେ ପିଇଥାନ୍ତୁ।
ଇଏ ଚିହ୍ନିବା ଶବ୍ଦର ଅର୍ଥ ହଉଛି ପରିଚୟ।
ହଁ।
ଏ ଆତ୍ମା ରାମ ପରା ଯେବେ ନାହିଁ ପରିଚୟ,
ମୋ ମାୟା ମନ, ମୋ ମାୟା ମନ,
ଯେ ଗୁରୁ ନ କରିଲେ ପବିତ୍ର ହେବ ନାହିଁ କାୟ।
ମୋ ମାୟା ମନ।
ତେଣୁ ରାମ କାହାଣୀ ଠାରୁ ରାମ ଆତ୍ମା ହଉ, ରାମ ହଉଛନ୍ତି ବଡ, ବା ରାମ ତାରକ ମନ୍ତ୍ର ପରିଚୟ ହଉଛି ବଡ।
ବଡ ପରିଚୟ ତାରକ ମନ୍ତ୍ର।
ଗୀତାଠୁ ଗଣ୍ଡୁକୀର ମହାତ୍ମା ବଡ।
ଆଜ୍ଞା ଆଜ୍ଞା।
ରାମ କାହାଣୀ ଠାରୁ ଆତ୍ମା ରାମଙ୍କର ଅନୁଭବ ହଉଛି ବଡ।
ବଡ।
ଆଚ୍ଛା, ଗୀତା କା ବାଣୀ,
ସାରେ ଗୀତା କା ବାଣୀ।
ଗୀତା ଠାରୁ ବଡ କିଏ?
ଗୀତା ଠାରୁ ବଡ ହେଲା ବନ୍ଧୁଆ ତା ବାପା।
ଇଏ ଗୀତା ଠାରୁ ବଡ ପରା ସେ ଗୁରୁ ସଂହିତା।
ମୋ ମାୟା ମନ, ମୋ ମାୟା ମନ,
ଗୁରୁପଦ ଅନ୍ତରରେ ସ୍ମରଣ ରଖିତା।
ମୋ ମାୟା ମନ।
ଗୀତା ଲଖେଇବାର ପର ଯଦି ଗୁରୁ କରିବୁ,
ଯଦି ଗୁରୁ କରିନୁ,
ସେଇ ଭଗବାନ ନିଜେ କୃଷ୍ଣ କହିଛନ୍ତି ଗୀତା ଠାରୁ ଗୁରୁ ବଡ।
ସିଏ କଣ ଆଉ ଅଛି? 3 ବର୍ଷ ହେଲା ବାହା ହେଇଗଲା।
ଏ ଗୀତାଠୁ ଗୋମାତା ବଡ, ଗୋମାତାଠୁ ଗୁରୁ ବଡ।
ଇଏ ଗୋମାତା ବଡ, ଗୋମାତା ଠାରୁ ଗୁରୁ ବଡ।
ତେବେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଦୁର୍ବାଣୀ ତିରିମତିର୍ମହ। ସେ ପରା କହିଲା ସର୍ବ ଉପନିଷଦ ଗାବ ଦୁଗ୍ଧ ଗୋପାଳ ନନ୍ଦନ।
ଆଜ୍ଞା ଆଜ୍ଞା, ଗୋପାଳ ନନ୍ଦନ।
କୃଷ୍ଣ ହଉଛନ୍ତି ଗୋଟିଏ ଗୋପାଳ ଗାଈ ଦୁହାଳିଆ।
ହଁ, ଗାଈ ଦୁଆଳିଆ। ତୁ ଗାଈ ଦୁଆଳିଆ।
ଅର୍ଜୁନ ହଉଛି ଗାଈ ଏ ବାଛୁରୀ।
ଅର୍ଜୁନ ବାଛୁରୀ।
ଗୀତା ହଉଛି ବେଦ, ପରମହଂସ ସଂହିତା ୟା ବ୍ରହ୍ମ ସଂହିତା, ବ୍ରହ୍ମ ବିଦ୍ୟା ଏବଂ ଯୋଗ ଶାସ୍ତ୍ର।
ବେଦ। ଆଜ୍ଞା ଆଜ୍ଞା। ହଁ।
ଇଏ ବ୍ରହ୍ମ ଆଧ୍ୟାତ୍ମିକ ବିଦ୍ୟାର ଗୋଟିଏ ଗାଈ, ସେ ହଉଛି ଗାୟତ୍ରୀ।
ଗାୟତ୍ରୀ।
ଇଏ ଗାୟତ୍ରୀ କାମଧେନୁ ଗାଈର ବାଛୁରୀ ହଉଛନ୍ତି ଅର୍ଜୁନ।
ଅର୍ଜୁନ ହେଲେ ବାଛୁରୀ।
ଇଏ ଭଗବାନ ନାରାୟଣ, ଇଏ ଦୁହାଳିଆ ଗୋପାଳ
ମୋ ମାୟା ମନ, ମୋ ମାୟା ମନ,
କହିକିରି ଅର୍ଜୁନକୁ ବାଣ୍ଟିଥିଲେ କ୍ଷୀର।
ମୋ ମାୟା ମନ।
ଏଥର ବୁଝିଲୁ?
ଆଜ୍ଞା ଆଜ୍ଞା।
ତେଣୁ ଘଡଘଡି ପଡୁଛି, ଆମ ବେଦ କେତେ ବଡ।
କେତେ ବଡ ଦେଖ।
ବଜ୍ରପାତ ହଉଛି, ଏ ମା ସବୁ ପାଲା ଶୁଣୁଛ, ଦୂରରେ ଯାଇଛ ଘରକୁ ଆସିପାରୁନ, କଳାହାଣ୍ଡିଆ ମେଘ ଆସିଲା, ଜୋର ଜୋର ଘଡଘଡି ମାରୁଛି, କିଛି ନାହିଁ, ଗଛ ମୂଳକୁ ଯିବନି, ଆଣ୍ଠୁ ପାଖରେ କାନରେ ହାତ ଦେଇ ବସି ଜପିଦବ।
ହଁ। ହଁ। ନା।
କଣ ଜପିବ?
କଣ ଜପିବ?
ଇଏ ଦଧିଚି ଋଷିଙ୍କ ନାମ କରିବ ସ୍ମରଣ,
ମୋ ମାୟା ମନ, ମୋ ମାୟା ମନ,
ଯେତେ ବଜ୍ରପାତ ସବୁ ହୋଇବ ଉଭାନ।
ମୋ ମାୟା ମନ।
ଓಂ ଦଧିଚି ତ୍ରାହିମାଂ ଦଧିଚି। ଦଧିଚି ଋଷିଙ୍କର ହାଡ଼ରେ ଇନ୍ଦ୍ରଙ୍କୁ ବଜ୍ରଦାନ କରାଯାଇଥିଲା।
ଆଜ୍ଞା ଆଜ୍ଞା।
ସେଠି ଆମ ବିଜ୍ଞାନ ବୈଜ୍ଞାନିକ ମନ୍ତ୍ରୀ ମହକିଲ ସରପଞ୍ଚ କେହି ରକ୍ଷା କରିବେ?
ସେଠି କେହି ରକ୍ଷା କରିପାରିବେ ନାହିଁ।
ସେ କୋଉ ଆମ ଢେଙ୍କାନାଳ ଦୋକାନ ଗଡମା ବାଣ ହେଇଛି, ତାଠୁ କେହି ବଡ ନୁହଁ।
ହଁ, ନା, କେହି ବଡ ନୁହଁ।
ଏ ଗଲା ବର୍ଷ ଗୋଟାଏ ଜାଗାରେ ମାରିଲା, 60ଟା ବଳଦ ଗାଈ ଗୋରୁ ସହ 4 ଜଣ ମରିଲେ।
4 ଜଣ ମରିଗଲେ।
ପ୍ରତି ବର୍ଷ ବଜ୍ରପାତରେ ହଜାରେ ହଜାରେ କ୍ଷତି ହଉଛି, ଆପଣମାନେ ଟିଭିରେ ଦେଖୁଛନ୍ତି।
ହଁ ପରା। ହଁ।
ତେଣୁ ବଜ୍ରପାତ ସମୟରେ ବାହାରକୁ ଯାଆନ୍ତୁ ନାହିଁ।
ଜାଣିଛୁ ନାହିଁ।
ଯଦି ଯାଇଛନ୍ତି, ଏ ଅସୁବିଧାରେ ପଡିଛନ୍ତି, ଆଖି ଏ ପାଦକୁ ଯୋଡ଼ିକିରି ପଦ୍ମାସନ ଭଳି ବସିଯାଆନ୍ତୁ, ଦଧିଚି ଋଷିଙ୍କୁ ସ୍ମରଣ କରନ୍ତୁ।
ହଁ। ଆଜ୍ଞା।
ଯେତେ ବର୍ଷା ହଉଛି ହଉ, ଯେତେ ଘଡଘଡି ମାରି,
ଯେତେ ଘଡଘଡି ହଉଛି ହଉ, ଯେତେ ବର୍ଷା ହଉଛି ହଉ।
ସେ ତମ ପାଖ ଛାଡି ଆଉ ଆଡେ ପଳେଇବେ।
ଆଜ୍ଞା ଆଜ୍ଞା।
ଆମ ବେଦରେ ସବୁ ପୁରାଣରେ ଅଛି।
ହଁ।
ପାଲା ନୁହଁ ଖାଲି ଏ ଗପ, ରାଜାରାଣୀ ଗପ ଗପିଟା।
ନାଇଁ ନାଇଁ ନାଇଁ।
ପାଲା ମାଧ୍ୟମରେ ତାତ୍ତ୍ୱିକ ବେଦ ଜିନିଷକୁ ଲୋକମାନଙ୍କ ପାଖରେ ବେଦାଚାର୍ଯ୍ୟ ମାନଙ୍କୁ କିଛି କଥା କହିବାକୁ ପଡେ।
ଆଜ୍ଞା ଆଜ୍ଞା, ଠିକ ତ।
ଏ ପୁଅ, ଆଉ ଖାଲି ସେତିକି ନୁହଁ, ଘରେ କାଳ ସର୍ପ ଭୟ ହଉଛି।
ଆଜ୍ଞା। ଆଉ
ଆମ ବେଦ କହିଲା ଜମା ସାପ କାମୁଡ଼ିବନି।
ହଁ, କଣ ଜମା ସାପ କାମୁଡ଼ିବ ନାହିଁ?
ନା
କଣ କହୁଛନ୍ତି ଆପଣ? ଜମା ସାପ କାମୁଡ଼ିବ ନାହିଁ?
ନା, ଏ ଆସ୍ତିକ ଋଷିଙ୍କୁ ଯେବେ କରିବୁ ସ୍ମରଣ,
କେମିତି ଆଜ୍ଞା? କଣ ନା କଣ କହିଲେ? ମୋ ମାୟା ମନ, ମୋ ମାୟା ମନ,
କାଳିଆ ଦଳନ ଗୀତା ପାଠକୁ ପଠନ,
ମୋ ମାୟା ମନ।
ତା ପାଇଁ ପ୍ରତିକାର ଅଛି।
କଣ ଆଜ୍ଞା ପ୍ରତିକାର କହିଲେ?
ଯଦି ସର୍ପ ଭୟ ହଉଛି,
ହଁ।
ତାହେଲେ ଆସ୍ତିକ ଋଷିଙ୍କୁ ଶୋଇବା ପୂର୍ବରୁ ଉଠିଲା ବେଳେ ଦୈନିକ ଆସ୍ତିକକୁ 3 ଥର ଜପିବୁ।
ଆସ୍ତିକ ଆସ୍ତିକ ଆସ୍ତିକ।
ଆଉ ଯଦି ଘରେ କାଳ ସର୍ପ କୋଉଦିନ ଗୋଟେ ଘରେ ତୋର ସାପ ପଶି ଯାଇଛି, ଥରେ ପଶିଛି ମାନେ ଆଉ ଥରେ ପଶିବ, କ୍ଷତି କରିବ।
ମୋର ପରଦିନ ପଇଥିଲା। ହଁ।
ତେଣୁ ତା ପୂର୍ବରୁ କଣ କରିବୁ?
କଣ କରିବି?
ନା ଘରେ ଦଶମ ସ୍କନ୍ଦ କାଳିୟ ଦଳନ ଅଧ୍ୟାୟଟି ଟିକେ 21 ଦିନ ଯାଇକି 7 ଦିନ ପର୍ଯ୍ୟନ୍ତ ଦୀପଟିଏ ଲଗେଇ ପଡିବ।
ହଁ।
ନହେଲେ ଖୁମ୍ପି ଦବ ତତେ।
କାଳିଆ ଦଳନ।
ଆଜ୍ଞା ଆଜ୍ଞା। ଆଉ ମତେ ମାମୁଁ କହୁଥିଲା ଘରେ
ହରି କାଳିଆ ବିଷଧର ଗଞ୍ଜନଂ ହରି କାଳିଆ ବିଷଧର ଗଞ୍ଜନଂ ଜନରଞ୍ଜନ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ